ରାତି 9ଟାରେ କହିଲେ ମୁଁ ଯାଉଛି କ୍ୟାମ୍ପେନିଂ କରିକି ପାଖ ଗାଁକୁ ଯାଉଛି କହିକି ସେଠୁ ଯାଇଥିଲେ। ଗଲାଠୁ ତାରେ ଆମେ ଠିକ୍ ରାତି 10ଟାରେ ଫୋନ୍ କଲେ, କାହିଁ ଆସୁନାହାନ୍ତି ବୋଲି। ଫୋନ୍ଟା ଯେତେବେଳେ ସୁଇଚ୍ ଅଫ୍ ହେଇଯାଇଛି, ଫୋନ୍ଟା ସୁଇଚ୍ ଅଫ୍ ହେଲା, ଆମ ସନ୍ଦେହଟା ବଢ଼ିଲା, କାହିଁ ଏତେ ସମୟ ଏମିତିକି ରାତି 12 ବାଜିଲା, 12ରୁ 1 ହେଲା। ଗୋଟେ ପରେ ଗାଁ ପିଲାମାନେ ସବୁ ଗଲେ। ଗଲା ପରେ ହେଇ ଯେଉଁ ସରପଶି ରାସ୍ତାରେ ଆମ ସ୍କୁଟିଟି ପଡ଼ିଥିଲା, ସେଇଠୁ ଆମେ ଦେଖିଲୁ ସ୍କୁଟିଟା ଏଇଠି ପଡ଼ିଛି। ତାପରେ ଆଉ ପାଖାପାଖି ଯେତେ ଖୋଜିଲା ମିଳିଲେନି। ତା ସାଙ୍ଗେ ସାଙ୍ଗେ PCR ଗାଡ଼ି ବି ଆସିଥିଲା ସେ ଟାଇମ୍ରେ। 4ଟା ଯାଏଁ ଖୋଜିଲେ। ଆଉ
କେମିତି କ'ଣ ଜାଣିଲେ କାଲି ଅନୁସନ୍ଧାନ ପାଇଲେ ବାବୁଙ୍କର?
ଆମେ ଆଜି ଜାଣିକି ଆମକୁ, କାଲି ତ FIR ଦେଇଥିଲୁ, ଆଜି 6ଟା 6:30 ବେଳକୁ ଫୋନ୍ କଲେ ପୋଲିସ।
କୋଉଠୁ ଉଦ୍ଧାର କଲେ?
ରାମେଶ୍ୱର ବ୍ରିଜ।
ବ୍ରିଜ ତଳୁ?
ବ୍ରିଜ ତଳୁ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ତାଙ୍କର ହୋସ୍ ବି ଠିକ୍ ସେ ଆସିନି?
ନାଇଁ, ସେ ଆମେ ଆସିଲା ବେଳକୁ ସେ ଆଡ଼ମିସନ୍ କରିଦେଇଛନ୍ତି।
କ'ଣ ପୋଲିସ କ'ଣ କହୁଛନ୍ତି? ପୋଲିସ କ'ଣ କହୁଛନ୍ତି?
ପୋଲିସ କିଛି ତ କହିନାହାନ୍ତି। ତାପରେ ସେ
ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିବେ ନା ଲଢ଼ିବେନି?
ନିର୍ବାଚନ ଆଉ ଲଢ଼ିବାର ନାହିଁ।
ଆଉ ଲଢ଼ିବେନି?
ଆଜି ତ ସରିଲା, ଆଜି ତ ଇଲେକ୍ସନ୍।
ମୁଁ ରାତିରେ ଘରକୁ ଫେରୁଥିଲି।
ଆପଣଙ୍କୁ କୋଉଠୁ ପାଇଲେ ଆପଣଙ୍କୁ?
ପାଇଲେ, କିଏ ପାଇଲେ ମୋତେ? ଦୁଇ ଜଣ ପଛରୁ ଆସିଲେ, ବାଇକ୍ରେ ଅଟକେଇଲେ, ପଚାରିଲେ। ଆଗରେ ଗୋଟେ ବାଇକ୍ ହିଆଡ଼ୁ ସେ ଥିଲା ରାସ୍ତାରେ କଭର୍ କରିକିନା। ହଠାତ୍ ମୋତେ ବାଇକ୍ରେ ବସେଇଲେ। ଗୋଟେ ଗାଡ଼ି ଆଗରେ ଗଲା, ଆଉ ଗୋଟେ ଗାଡ଼ି ମୋତେ ଧରିକିନା ଗଲା, ଆଉ ଗୋଟେ ବାଇକ୍ ପଛକୁ ଫେରି ଆସିଲା। ମୁହଁରେ ମୋର ବାନ୍ଧି ଦେଇଥାନ୍ତି, ମୁଣ୍ଡକୁ ବନ୍ଧୁକରେ ବାଡ଼େଇ ଦେଲେ। ବାଡ଼େଇ ଦେଇକିନା ଆଉ କହିଲେ ଭଲ ଭଲ ହେଲେ ମାରିଦେବୁ। ଖଣ୍ଡେ ବାଟ ଗଲା ପରେ ସାଙ୍ଗେ ସାଙ୍ଗେ ବାଇକ୍ରୁ ଓହ୍ଲେଇକିନା କାରରେ ବସେଇଲେ। କାରରେ ବସେଇକିନା ନେଇଗଲେ କୁଆଡ଼େ ମୁଁ ଜାଣିନି, ଜଙ୍ଗଲ ଭିତରେ ବାନ୍ଧିକିନା ରଖିଲେ। ରଖିକିନା କାଲି ରାତିରୁ କହିଲେ ଇଲେକ୍ସନ୍ ନାଁ ଧରିଲେ ମାରିଦେବୁ, ଆଉ କେତେବେଳେ ବି ଇଲେକ୍ସନ୍ କଥା ଉଠେଇବନି। ରାତିରେ ୟାଙ୍କ ମୋତେ କାର୍ ଡିକି ଭିତରେ ବାନ୍ଧିକିନା ରଖି ବୁଲଉଥାନ୍ତି। ମୁଁ କେଉଁଠି ଛାଡ଼ି ଦେଇଗଲେ ମୁଁ ଜାଣିନି, ଏଠି ଆସି କେମିତି ପହଞ୍ଚିଲି, ଏତିକି।
କେମିତି ଜାଣିଲେ ଆପଣ ଇଏ ହେଇଛନ୍ତି ବୋଲି, କିଡ଼ନାପ୍ ହେଇଛନ୍ତି ବୋଲି?
ମୁଁ କେମିତି ଜାଣିବି ମୁଁ କିଡ଼ନାପ୍ ହେଇଛି ବୋଲି?
ଆଜ୍ଞା?
ମୋତେ ତ ସେମାନେ ନେଇକିନା ଗଲେ, ମୁଁ କେମିତି ଜାଣିବି ମୁଁ କିଡ଼ନାପ୍ ହେଇଛି ବୋଲି?
କେତେ ଜଣ ଥିଲେ ଟୋଟାଲ?
ସେ ଟୋଟାଲ 5 ଜଣ ଥିଲେ।
5 ଜଣ?
ହଁ।
ଆଚ୍ଛା, ରାତିରେ ଘର ପାଖରୁ ଆପଣଙ୍କୁ କିଡ଼ନାପ୍ କଲେ?
ହଁ, ସେଇଠୁ।
ଆଜ୍ଞା, କାଲି ରାତି କେତେଟାରେ ଆପଣ ଉଦ୍ଧାର ହେଲେ?
ମୁଁ ଜାଣିନି।
କିଛି ମନେ ନାହିଁ?
କିଛି ମନେ ନାହିଁ।
କିଛି କଷ୍ଟ ଅନୁଭବ କରୁଛନ୍ତି?
ଭୀଷଣ କଷ୍ଟ ଅନୁଭବ କରୁଛି।
ବହୁତ ବାଡ଼େଇଛନ୍ତି?
ହଁ।